ଚଲୋ ଏ ଶଳାକେ ଚଲୋ, ଉଠିଗଲା, ଉଠିଗଲା, ଚଲୋ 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 ଚଲୋ। ଓକେ ଓକେ ଓକେ, ଉଠିଗଲା। ହଁ, ବାସ୍।
उधर मत फंसेगा।
ହଁ, ବାସ୍, ଉଠିଗଲା ଭାଇ। ଆଉ क्या बोलेंगे जी कल यात्रा के बारे में, कैसे हुआ, क्या हुआ? ये जो देखते हैं आप, देखिए इधर भी छप्पर उड़ गया। आपका गाड़ी भी फंस गया।
फंस गया।
तो क्या बोलेंगे इसके बारे में?
अब क्या बोलेंगे, कल तो मौसम बढ़िया था। सब हम लोग सब खुशी में थे। पूरा हम लोग सब कंप्लीट होने के बाद बारिश हवा इतना आया कि टेंट भी उड़ गया है। प्रोग्राम भी हम लोग को नहीं हुआ। इतना बारिश, इतना बारिश कि बारिश बोलिए मत। और सुबह गाड़ी अभी लगाया है तो गाड़ी भी फंस चुका है। अभी हम लोग गाड़ी सब मिल के निकाले हैं।
नाम थोड़ा आपका बताइए।
मेरा नाम है पप्पू।
आप ईस्टर्न, सॉरी, ये सोनामुनि ओपेरा में काम करते हैं तो?
जी।
ଓକେ, ସୁନ आप ସମସ୍ତେ ଶୁଣିନେଲେ ଯେ କେତେ ମାନେ ଦୁଃଖଦାୟକ ଥିଲା। ଆମର ପିଲାମାନେ ସବୁ ଆର୍ମି ସାଜିକି, ମାନେ ପୁରା ସିକ୍ୟୁରିଟି ସାଜିକି ପୁରା ବଞ୍ଚେଇବାରେ ଟ୍ରକ୍କୁ ଲାଗିଥିଲେ, କିନ୍ତୁ ଟ୍ରକ୍ଟାକୁ ବର୍ତ୍ତମାନ ବଞ୍ଚେଇ ପାରିଛନ୍ତି। ଆଉ ଏପଟେ ଦେଖୁଛନ୍ତି କେତେ ଯେ ମାନେ ଘଟଣା ଘଟିଥିଲା କାଲିର ଦୁଃଖଦାୟକ ଘଟଣା, ସେଇଟା ପରେ କହିବି। ତ ଚାଲନ୍ତୁ ବାହାର ଦୃଶ୍ୟ ଟିକେ ଦେଖିବା। ହାଇ, ମୁଁ ନବୀନ କୁମାର ଟୁଡୁ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଦୁଃଖଦାୟକ ହେବ। କାରଣ ଦୁଃଖଦାୟକ ଏଥିପାଇଁ ହେବ, ସୋନାମଣି ଅପେରାର କାଲି ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା କହିଲେ କ'ଣ, ଏଇଠି ଯାତ୍ରା କରିବାକୁ ଆସିଥିଲା, କିନ୍ତୁ ଯାତ୍ରା ହେଇପାରିନି। ପବନ ବର୍ଷାରେ ପୁରା ଉଡ଼େଇ ଦେଇଛି। ଦେଖନ୍ତୁ କେମିତି ଉଡ଼ିଯାଇଛି, ଛପର ନାହିଁ, ଉପରେ ନାହିଁ, ଫ୍ଲାଟ୍ ଉପରେ ପାଣି ଜମିଗଲା। ଲୋକମାନେ ଭିଡ଼ ଥିଲେ, କିନ୍ତୁ ଲୋକମାନେ ରାତିରେ ଦୌଡ଼ିକି ପଡ଼ିଲେ କିଏ କୁଆଡ଼େ। 5 ମିନିଟ୍ ଭିତରେ ଲୋକ ଜନଶୂନ୍ୟ ହେଇଗଲା ଏଇ ଜାଗାଟା। ଦେଖନ୍ତୁ କେମିତି କ'ଣ ପଡ଼ିଛି, ଏ ଦେଖିପାରୁଛନ୍ତି। ବହୁତ କଷ୍ଟର କାଲି ଆମେ ରାତି ବି ଯାପନ କରିଛୁ ଏଇ ଜାଗାରେ, କାରଣ ଏ ପାଖରେ ଘର ବି ନାହିଁ, କିଛି ନାହିଁ। ତଥାପି ସେ ବସ୍ ଭିତରେ ଆମେ ରହିଗଲୁ। ବର୍ଷା ପବନରେ ଏ ଅଞ୍ଚଳଟା ପୁରା ମାନେ ପୁରା ଭୟଙ୍କର ଦୃଶ୍ୟ ହେଇଗଲା। 5 ମିନିଟ୍ ଭିତରେ ଏ ଚାଳ ଫାଳ ସବୁ ଉଡ଼େଇକି ପୁରା ସଫା କରିଦେଲେ। ଆପଣ ଦେଖିପାରୁଛନ୍ତି, ବହୁତ ଇଏ ମାନେ ଦୁଃଖଦାୟକ ଘଟଣା। ଏଇଠି ସବୁ ଷ୍ଟେଜ୍ ତଳେ ଲୋକ ରହିଗଲେ। ଏଇ ଯେଉଁ ଦେଖୁଛନ୍ତି, ଏଠି ରହିଗଲେ ଲୋକ। ତାପରେ ମୁଁ ଚାଲନ୍ତୁ ଦେଖେଇବି କ'ଣ ସବୁ ଘଟିଛି। ଏ ଗ୍ରୀନ୍ ରୁମ୍ ଭିତରଟା ଦେଖନ୍ତୁ କେମିତି କ'ଣ ଘଟିଛି, ମାନେ ପାଣି ଜମିଛି, ଦେଖନ୍ତୁ କେତେ, ଦେଖିପାରୁଛନ୍ତି ଆଜ୍ଞା। ଏବେ ଏଇ ପାଣି ଏଇ ଭିତରେ ଦେଖନ୍ତୁ କେତେ ଅବସ୍ଥା ଢିଲା। ଏପଟେ ଥିଲା ପୁରୁଷ ପିଲାମାନଙ୍କର ରହିବା ସ୍ଥଳ ଥିଲା, ଆଉ ଏ ଆରପଟେ ଥିଲା ଦେଖନ୍ତୁ ଲେଡ଼ିମାନଙ୍କର ଜାଗା ବି। ଏବେ ଦେଖନ୍ତୁ ପାଣି କେତେ ଜୋର ଜମିଛି। ମୁଁ ଦେଖାଉଛି କେତେ ଜୋର ଏବେ ବି ପାଣି। ଆଜ୍ଞା ଦେଖନ୍ତୁ କେତେ ଜୋର ପାଣି ଅଛି ଏଠି। ପାଣି ମାନେ ପାଣି ଦେଖିପାରୁଥିବେ, ପାଣି କେମିତି ପାଣି ଦେଖନ୍ତୁ। ମାନେ ଏଠି ରହିବାଟା ଆଉ ସମ୍ଭବ ହେଲା ନାହିଁ, ତେଣୁକରି ସମସ୍ତେ ବସ୍କୁ ଚାଲିଗଲେ। ବହୁତ କଷ୍ଟର ଆଜ୍ଞା। ଦେଖନ୍ତୁ, କାଲି ସୋନାମଣି ଅପେରାର ଗୋଟେ ବଡ଼ ଦୁର୍ଘଟଣା ଥିଲା। ବର୍ଷା ପାଇଁ କିଛି ହେଇପାରିନାହିଁ, ଯାତ୍ରା ହେଲା ନାହିଁ। ଲୋକ କିନ୍ତୁ ପ୍ରବଳ ଭିଡ଼ ଥିଲେ, ଲେକିନ୍ କ'ଣ କରିବା, ବର୍ଷା ପାଇଁ ସବୁ 1 ମିନିଟ୍ରେ ଜନଶୂନ୍ୟ ହେଇଗଲା। ଏତେ ଜୋର ବର୍ଷା ପବନ। ଏଇଟା ହେଉଛି 27 ତାରିଖର ଘଟଣା, ମାନେ ଆଜି 28, ଗତକାଲିର ଘଟଣା। ଆଉ ଦେଖନ୍ତୁ, ବର୍ଷାରେ ଏତେ ଜୋର ବର୍ଷା ହେଇଗଲା, ଏଇ ଭିତରଟା କ'ଣ ହେଇଛି, ବସ୍ ଫସ୍ ଆମ ଟ୍ରକ୍ ସବୁ ଦବିଗଲା ଚକ। ଦେଖନ୍ତୁ, ପିଲାମାନେ କାମରେ ଚଲେଇଛନ୍ତି। ଏ ଟ୍ରକ୍ଟା ପୁରା ଅବସ୍ଥାରେ ନାହିଁ ଏବେ। ଆମର ଅର୍ଜୁନ ଭାଇ ଚଲେଇଛନ୍ତି, କାଢ଼ିବା ପାଇଁ ପୁରା ଉଦ୍ୟମରେ ଅଛନ୍ତି ଟ୍ରକ୍ଟା କାଢ଼ିବା ପାଇଁ। ଡ୍ରାଇଭର ଆଉ ପୁରା ପାନ ଖାଇକି ବି ସେ ବି ପୁରା ଚେଷ୍ଟାରେ ଅଛନ୍ତି କାଢ଼ିବା ପାଇଁ, କେମିତି ଟ୍ରକ୍ଟାକୁ ବଞ୍ଚେଇବେ, ଆମର ଜିନିଷ ଲୋଡ଼ ହେବ। ତେଣୁକରି କ'ଣ କରିବା, ବର୍ଷାର ଆଜ୍ଞା ଏ କରାମତି ବର୍ଷା କରିଦେଲା। କାଲି ରାତିର ବର୍ଷା ହେବା ଫଳରେ ଆମର ଜାମିନ ସବୁ ଉଦା ହେଇଗଲା। ଉଦା ହେବା ଫଳରେ ଆମର ଟ୍ରକ୍ଟା ଲାଗିଯାଇଛି। ଦେଖନ୍ତୁ, ପିଲାମାନେ ପୁରା କୋସିସରେ ଅଛନ୍ତି। ଚଲୋ ଏ ଶଳାକେ ଚଲୋ, ଉଠିଗଲା, ଉଠିଗଲା, ଚଲୋ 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 ଚଲୋ। ଓକେ ଓକେ ଓକେ, ଉଠିଗଲା। ହଁ, ବାସ୍।
उधर मत फंसेगा।
ହଁ, ବାସ୍, ଉଠିଗଲା ଭାଇ। ଆଉ क्या बोलेंगे जी कल यात्रा के बारे में, कैसे हुआ, क्या हुआ? ये जो देखते हैं आप देखिए इधर भी छप्पर उड़ गया। आपका गाड़ी भी फंस गया।
फंस गया।
तो क्या बोलेंगे इसके बारे में?
अब क्या बोलेंगे, कल तो मौसम बढ़िया था। सब हम लोग सब खुशी में थे। पूरा हम लोग सब कंप्लीट होने के बाद बारिश हवा इतना आया कि टेंट भी उड़ गया है। प्रोग्राम भी हम लोग को नहीं हुआ। इतना बारिश, इतना बारिश कि बारिश बोलिए मत।
और सुबह गाड़ी अभी लगाया है तो गाड़ी भी फंस चुका है। अभी हम लोग गाड़ी सब मिल के निकाले हैं।
नाम थोड़ा आपका बताइए।
मेरा नाम है पप्पू।
आप ईस्टर्न, सॉरी, ये सोनामुनि ओपेरा में काम करते हैं तो?
जी।
ଓକେ, ସମସ୍ତେ ଶୁଣିନେଲେ ଯେ କେତେ ମାନେ ଦୁଃଖଦାୟକ ଥିଲା। ଆମର ପିଲାମାନେ ସବୁ ଆର୍ମି ସାଜିକି, ମାନେ ପୁରା ସିକ୍ୟୁରିଟି ସାଜିକି ପୁରା ବଞ୍ଚେଇବାରେ ଟ୍ରକ୍କୁ ଲାଗିଥିଲେ, କିନ୍ତୁ ଟ୍ରକ୍ଟାକୁ ବର୍ତ୍ତମାନ ବଞ୍ଚେଇ ପାରିଛନ୍ତି। ଆଉ ଏପଟେ ଦେଖୁଛନ୍ତି କେତେ ଯେ ମାନେ ଘଟଣା ଘଟିଥିଲା କାଲିର ଦୁଃଖଦାୟକ ଘଟଣା, ସେଇଟା ପରେ କହିବି। ତ ଚାଲନ୍ତୁ ବାହାର ଦୃଶ୍ୟ ଟିକେ ଦେଖିବା। ଦର୍ଶକ ବନ୍ଧୁ, ଯାହା ଘଟଣା ତ ଘଟିଗଲା, ସେଇଟା ଛାଡ଼ନ୍ତୁ। ତ ୟା ପରେ ଆମେ ଚାଲି ଯାଉଛୁ ବେତନଟି। ଆଜି ଅଛି ବେତନଟିରେ ପ୍ରୋଗ୍ରାମ। ତ ବେତନଟି ଯିବା ପୂର୍ବରୁ ଏଇଠି ଦେଖନ୍ତୁ, ଆମ ନାସ୍ତା ସବୁ ପିଲା ସବୁ ଖାଉଛନ୍ତି। ଆମର ଟିମ୍ର ପିଲା ଏଠି ଖାଉଛନ୍ତି, ଗୁଲଗୁଲା ଭାଇ ଖାଉଛନ୍ତି। ତ ଏଇଠି ସମସ୍ତଙ୍କୁ ଦିଆହେବ। ଏଠି ସବୁ ରେଡ଼ି ହେଇଛି ଖାନା। ଏଇଟା ଖାଇକି ଆମେ ପୁଣି ବେତନଟି ପଳେଇବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅଲଗା ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍କାର, ବାଏ।